ଦିବ୍ୟାଙ୍ଗ ହେଲେ ବି ସକ୍ଷମ, ହାରି ନାହାନ୍ତି ଜୀବନ ଯୁଦ୍ଧରେ। ଗୋଟିଏ ଗୋଡ଼ ନାହିଁ, ଗୋଟିଏ ହାତ ବି ପାଖାପାଖି 50% କାମ କରୁନି। ତଥାପି ଗୋଟିଏ ଗୋଡ଼ରେ ଜିମ୍ ଆସି ଉତ୍ତମ ସ୍ୱାସ୍ଥ୍ୟ ବନାଇ ପାରିଛନ୍ତି କୋରାପୁଟ ଜିଲ୍ଲା ଲଙ୍କାପୁଟ ଗାଁର ଦିବ୍ୟାଙ୍ଗ ଯୁବକ ସୁରେନ୍ଦ୍ର ମୁଦୁଲି। ଖାଲି ସେତିକି ନୁହେଁ, ଗାଁରେ ଯୁବପିଢ଼ିଙ୍କୁ ଦେଉଛନ୍ତି ତାଲିମ ଓ କରୁଛନ୍ତି ଚାଷ କାମ। ଜିଲ୍ଲାର ନାଁ ରଖିବା ପାଇଁ କରୁଛନ୍ତି ପାୱାର ଲିଫ୍ଟିଂ। ଆଗକୁ ଜିଲ୍ଲା ଓ ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜ କଳା ଓ କୌଶଳ ପ୍ରଦର୍ଶନ କରିବାକୁ ସେ ଇଚ୍ଛା ରଖିଛନ୍ତି। ଏନେଇ ସୁରେନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ଆମେ ଅଛୁ କୋରାପୁଟର ଜିମ୍ନାଜିୟମ ସେଣ୍ଟରରେ, ଆଉ ଆମ ସହ ଜଣେ ଅଛନ୍ତି କୋରାପୁଟ ବ୍ଲକ ସ୍ଥିତ ଲଙ୍କାପୁଟ ଗ୍ରାମର ଜଣେ ଯୁବକ। ଦିବ୍ୟାଙ୍ଗ ହେଲେ ବି ସେ କିପରି ସକ୍ଷମ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ, ତାହା ଆଜି ଆମେ ଦେଖେଇବୁ। ଇଏ ହେଉଛନ୍ତି ସୁରେନ୍ଦ୍ର ମୁଦୁଲି, ଘର ଲଙ୍କାପୁଟ ଗ୍ରାମରେ। ନବମ ଶ୍ରେଣୀ ଯାଏଁ ଶିକ୍ଷାଗତ ଯୋଗ୍ୟତା ଥିଲେ ବି ଫିଟନେସରେ ସେ ବଡ଼ ବଡ଼ ରଥିଙ୍କୁ ପଛରେ ପକାଇ ଦିଅନ୍ତି। ତାଙ୍କର ଏଇ ଫିଟନେସର ରହସ୍ୟ ତ ପରେ ବୁଝିବା, କିନ୍ତୁ ପ୍ରଥମେ କହିବା ସେ ଜଣେ ଦିବ୍ୟାଙ୍ଗ ଯୁବକ ଏବଂ ପ୍ରତିଦିନ ଏହି ଜିମ୍କୁ ଆସନ୍ତି। ଏଠାରେ ଏହି ସାଙ୍ଗସାଥିମାନଙ୍କ ସହ ସେ ନିଜକୁ ବ୍ୟାୟାମ କରନ୍ତି, ଫିଟ୍ କରନ୍ତି, ପାୱାର ଲିଫ୍ଟିଂ କରନ୍ତି, ବେଞ୍ଚ ପ୍ରେସ୍ ମାରନ୍ତି, ଡମ୍ବଲ୍ସ ଚଲାନ୍ତି ଏବଂ ତାଙ୍କର ଇଚ୍ଛା ଅଛି ଯେ ସିଏ ବି ଦିନେ ଅକ୍ଷମ ହେଲେ ବି ଅନ୍ୟମାନଙ୍କ ଭଳିଆ ସକ୍ଷମ କରି ପ୍ରତିପାଦିତ କରିବେ। ଟିକେ କଥା ହେବା ସୁରେନ୍ଦ୍ରଙ୍କ ସହ ଏବଂ ତାଙ୍କର ସାଥୀଙ୍କ ସହ। ସୁରେନ୍ଦ୍ର, ତମେ କେତେବେଳେ ଆସ?
7ଟାରୁ 6ଟା, 4ଟା।
ଆଚ୍ଛା, ଏଇଟା କାହିଁକି ତମକୁ ଇଚ୍ଛା ହେଲା ଫିଟନେସ୍ କରିବାକୁ?
ମୋତେ ବହୁତ ଭଲ ଲାଗିଲା ପିଲାମାନଙ୍କୁ ଦେଖିକିନା। ଟିକେ ଫିଟନେସ୍ ପାଇଁ ମୋତେ କରିବାକୁ ଇଚ୍ଛା ଲାଗିଲା, ସେଥିପାଇଁ ମୁଁ ଜିମ୍କୁ ଆସିଛି।
ଆମେ ଦେଖୁଛୁ ଯେ ତମର ଗୋଟେ ଗୋଡ଼ ବି କଟି ଯାଇଛି ଏବଂ ହାତ ବି କିଛି କାମ କରୁନି। ଏଇଟା କେମିତି ହେଲା?
ସେଇଟା ଛୋଟବେଳଠୁ।
କଣ କେମିତି ହେଇଥିଲା?
ଜନ୍ମ କରିକିନା ଦେଢ଼ ମାସ ପରେ କଟିଗଲା। କ'ଣ ଘରୁ ବାହାରିଲାରୁ କାଟିଦେଲେ। ମୁଁ ତ ଜାଣିନି, ମା କହିବାରୁ ପଇସା ପତ୍ର ଅସୁବିଧା ହେଲା, ସେଥିପାଇଁ ମୁଁ କରିପାରିଲି।
ଏଇ ଯୋଉ ଆସୁଛ, ଏଇଠି ଯୋଉ କରୁଛ, କଣ ଇଚ୍ଛା ଅଛି ଆଗକୁ?
ମୋତେ ଇଚ୍ଛା ବଡ଼ ଛିଡ଼ା ହେବା ପାଇଁ।
ମାନେ ତମେ ଅନ୍ୟମାନଙ୍କ ଭଳିଆ କମ୍ପିଟିସନରେ ଭାଗ ନେବା ପାଇଁ ନା କଣ?
ହଁ, ଅନ୍ୟମାନଙ୍କୁ କମ୍ପିଟିସନ ଭାଗ ନେବା ପାଇଁ କରୁଛି।
ଆଚ୍ଛା, ଏଇଠି ଯୋଉ ଆସୁଛ, କଣ କଣ ସବୁ ଏକ୍ସରସାଇଜ କରୁଛ?
Dips, bicep, tricep, chest, leg.
ଆମେ ମ୍ୟୁନିସିପାଲିଟି ଜିମ୍ର ଆମେ ଗର୍ବିତ ଯେ ସେ ତାଙ୍କର ହାତ ବା ଗୋଡ଼ ନଥାଇକି ସେ ଯେତିକି କରିପାରୁଛନ୍ତି, ଆମେ ସବୁ ଥାଇକି କରିପାରୁନୁ। ତା ସତ୍ତ୍ୱେ ସେ ଯେତିକି ପଞ୍ଚୁଆଲ, ସବୁଦିନ ଟାଇମଲି ଆସନ୍ତି, ସବୁ ଏକ୍ସରସାଇଜ କରନ୍ତି। ଏମିତି ନାହିଁ ଯେ ତାଙ୍କର ହାତ ନାହିଁ ସେ ବାଇସେପ୍ ମାରିପାରନ୍ତି ନାହିଁ କି ଟ୍ରାଇସେପ୍ ନାହିଁ କି ଗୋଡ଼ ନାହିଁ ଲେଗ୍ ମାରିପାରନ୍ତି। ଗୋଟେ ଗୋଡ଼ରେ ବି ତାଙ୍କ ଲେଗ୍ ମାରିପାରନ୍ତି। ଦେଖିଥିବେ, ଆମର ସେମିତି ଫିଜିକାଲ ନାହିଁ, ତାଙ୍କର ସେମିତି ଫିଜିକ୍ ଅଛି, ବୁଝିପାରୁଛନ୍ତି ନା? ତାଙ୍କର ମାନେ ଆମେ ଦେଖିକି ଏବେ ଇନ୍ସପାୟାର ହେଉଛୁ ଯେ ସେ ନଥାଇକି ବି ସବୁ କିଛି ଅଛନ୍ତି ଆଜ୍ଞା।
ଯଦି କିଛି ଆଗରୁ ତାଙ୍କୁ କିଛି ହେଲ୍ପ ମିଳିପାରିବ କି ସରକାରଙ୍କ ଦ୍ୱାରା କିଛି ହେଇପାରିବ, ସେ ନିଶ୍ଚିତ ଭାବରେ ଷ୍ଟେଟ୍ ଲେଭେଲ, ଇଣ୍ଡିଆ ଲେଭେଲ ଯାଇକି ଆମର ଭାରତର ନାଁକୁ ମିଶା ରୋଶନ କରିପାରିବେ। ସେଇଟା ଆମର ଦୃଢ଼ ବିଶ୍ୱାସ ଅଛି ତାଙ୍କ ପ୍ରତି। ତାଙ୍କର ପଞ୍ଚୁଆଲିଟି ଦେଖି ମୋତେ ସେତେ ଭରସା ଅଛି। ଯଦି ତାଙ୍କୁ କିଛି ହେଲ୍ପ ମିଳିବ, ତାହେଲେ ଆପଣମାନଙ୍କ ଦ୍ୱାରା, ଏଇ ନ୍ୟୁଜ୍ ଚ୍ୟାନେଲଙ୍କ ଦ୍ୱାରା ଯଦି ସରକାରଙ୍କ ପାଖକୁ ଏ ଖବର ଯାଇପାରିବ, କିଛି ତାଙ୍କ ପାଇଁ ଫିଟନେସ୍ ପାଇଁ କିଛି ସହାୟତା ହେଇପାରିଲେ ବହୁତ ସୁବିଧା ହେବ। ଆମ ଓଡ଼ିଶା, ଆମ ରାଜ୍ୟ, ଆମ ଦେଶର ନାଁ ବି ଆଉ ଗୌରବାନ୍ୱିତ ହେଇପାରିବ।
ଦେଖନ୍ତୁ, ଆମମାନେ ତ ଯାହା ଦେଖିଲୁ, ସେ ଅକ୍ଷମ ହେଲେ ବି ସକ୍ଷମ ଅଛନ୍ତି। ଲଙ୍କାପୁଟ କୋରାପୁଟରୁ ପ୍ରାୟ 9 କିଲୋମିଟର ଦୂରରୁ ସେ ଯେଉଁ ଆସୁଛନ୍ତି, ସେଇଟା ହେଉଛି ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଏଇଟା ଗୋଟେ ବହୁତ ବଡ଼ କଥା। ତାକୁ ଦେଖିକିରି ଅନ୍ୟ ପିଲାମାନେ ଯେଉଁ ପ୍ରୋତ୍ସାହନ ପାଉଛନ୍ତି, ସେଇଟା ଗୋଟେ ବଡ଼ ଗର୍ବର କଥା। ତ ଆଗାମୀ ଦିନରେ ଯଦି ସେ ପାରାଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇପାରିବ, ତାହେଲେ ସେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ବି ପାଇପାରିବ ଏବଂ ରାଜ୍ୟ ପରେ ସେ ଜାତୀୟ ସ୍ତରରେ ମଧ୍ୟ ଯାଇକରି ପାରାଅଲିମ୍ପିକ୍ସରେ ଭାଗ ନେଇପାରିବ।
କୋରାପୁଟ ଏହି ଜିମ୍ନାଜିୟମର ଏହି ଆଦିବାସୀ ଯୁବକକୁ ଦେଖିଲେ ଆମେ ଜାଣିମା ଯେ ସେ ଜଣେ ଦିବ୍ୟାଙ୍ଗ ଆଉ ଅକ୍ଷମ, କିନ୍ତୁ ଯଦି କିଛିଟା ତାଙ୍କୁ ସହାନୁଭୂତି ସାହାଯ୍ୟ ମିଳେ, ସେ ଅକ୍ଷମରୁ ହୋଇଯିବେ ସକ୍ଷମ। ଆଉ ଖାଲି କୋରାପୁଟ କାହିଁକି, ସାରା ଓଡ଼ିଶାରୁ ବି ସେ ନିଜକୁ ପ୍ରତିପାଦିତ କରିପାରିବେ କୋରାପୁଟର ନାଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା।